ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସ ଉପଲକ୍ଷେ ମୋର ସ୍ୱରଚିତ କବିତା ମୋ ଭାଷା ଓଡ଼ିଆ ସବୁଠୁ ବଢ଼ିଆ। ଉପସ୍ଥାପିକା ପ୍ରତିମା ମହାରଣା, କୋରାପୁଟ। ମୋ ଭାଷା ଓଡ଼ିଆ ସବୁଠୁ ବଢ଼ିଆ, ପାଇଛି ଶାସ୍ତ୍ରୀୟ ମାନ୍ୟତା। ମହୁଠାରୁ ମିଠା କହେ ଓଠ କଥା, ରଖି ରାଷ୍ଟ୍ରୀୟ ମର୍ଯ୍ୟାଦା। ସ୍ନେହ ଶରଧାର ମମତା ମନ୍ଦିର ଆମରି ଭାଷା ଓଡ଼ିଆ। ସଭିଙ୍କୁ ନିଜର ମଣେ ଜଗତରେ ପ୍ରସାରି ସ୍ନେହ ପସରା। ଉତ୍କୃଷ୍ଟ କଳାର ରାଇଜ ଉତ୍କଳ, ମୋ ପ୍ରିୟ ଉତ୍କଳ ଭୂଇଁ। ମନ୍ଦିର ମାଳିନୀ ଆମ ଜନ୍ମଭୂମି, ତା ସରି କେହି ତ ନାହିଁ। ସାଧବ ପୁଅର ଅତୀତ ଗୌରବ ଗାଉଛି ଆଜି ଉତ୍କଳ। କରୁଛି ଆହ୍ୱାନ ଆସ ବୀରପୁତ୍ର, ପୋଛି ଦିଅ ମାଟି ଲୁହ। ସ୍ୱତନ୍ତ୍ର ପ୍ରଦେଶେ ଭଞ୍ଜ ମଧୁବାବୁ ଦେଇଥିଲେ ବଳିଦାନ। ଓଡ଼ିଆ ବୀରଙ୍କ ତ୍ୟାଗ ବଳିଦାନେ ଓଡ଼ିଶା ହେଲା ମହାନ। ଆମରି ଭାଷାରେ ମଧୁ ବରଷଇ ପର ହୁଏ ଆପଣାର। ଧନ୍ୟ ମୋ ଉତ୍କଳ, ଧନ୍ୟ ମୋ ଜନନୀ, ଧନ୍ୟ ଧନ୍ୟ ତୋର ବୀର। ଆମରି ସଂସ୍କୃତି ଅତୀବ ମହାନ, ବିଶ୍ୱକୁ ଦିଏ ବାରତା। ଶାନ୍ତି ମୈତ୍ରୀ ପ୍ରୀତି ଏକତା ବନ୍ଧନେ ହୁଅନ୍ତି ସଭିଏଁ ସଖା। ପଢ଼ିଣ ଓଡ଼ିଆ, ଲେଖିଣ ଓଡ଼ିଆ, ଭାଷାକୁ ଦେବା ବଞ୍ଚାଇ। ବିଶ୍ୱ ଦରବାରେ ମହକାଇ ଦେବା ଆମେରେ ଓଡ଼ିଆ ଭାଇ। ଆସ ଭାଇ ସର୍ବେ ହୋଇବା ଏକାଠି, ଗଢ଼ିବା ନୂଆ ଓଡ଼ିଶା। ଟେକ ରଖିଯିବା ଜନମ ଭୂମିର, ହସିବ ଉତ୍କଳ ମାତା, ହସିବ ଭାରତ ମାତା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।